ଆର୍ କେତେ ଦିନ ଗଲେ ମା ପାର୍ବତୀ ଆଉ ଦେବଦେବ ମହାଦେବଙ୍କର ବିହାଘର। ତ ଆମେ ବି ଅଛୁ ସମ୍ବଲପୁରର ନନ୍ଦପଡା ଯେନ୍ କନ୍ୟା ପିତାମାତାଙ୍କର ଘରେ। ତ ମା ପାର୍ବତୀଙ୍କୁ ଝି ହିସାବରେ ସେମାନେ ପାଇକରି କାଣା କହୁଛନ୍ ଆଉ ମାଙ୍କର ବିହାଘର ଲାଗି ତାଙ୍କୁ ଭେଟି ଦେବା ଲାଗି କାଣା କାଣା ସାମଗ୍ରୀ ସେମାନେ ଠୁଲ କରିଛନ୍, ସେ ସବୁ ବାବଦେ ଜାନମା ଇ ଭିଡିଓନେ। ଜୁହାର, ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ପାର୍ବତୀଙ୍କର ମା ହେବାର ସୌଭାଗ୍ୟ ପାଇଲେ ମ୍ୟାଡାମ, ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ଖୁସି, ଯେନ୍ଟା ମାନେ ଭାଷାରେ କହିହେବନି, ବହୁତ ଖୁସି ଲାଗୁଛି।
କେନ୍ତା କାଣା ପ୍ରସ୍ତୁତି କରୁଛନ୍?
ଏସବୁ ତାଙ୍କର ବାସନ ଫାସନ ସବୁ ଅଣା ହେଲାନ, କାର୍ଡ଼ ବନା ହେଲାନ, ତାଙ୍କର ଶାଢ଼ୀ ଅଣା ହେଲାନ, ପାଟ ବୁଟି ସବୁ ହେଲାନ, ଆଉ ପଲଙ୍କ ଆନବାର ଅଛେ, ତାଙ୍କର ଜୁଏଲେରୀ ଆନବାର ଅଛେ, ଆଉ ବି ଆଉ ସାମାନ ମାନେ ଅଛେ, ଆଉ ବହୁତ ଜିନିଷ ଆନବାର ଅଛି, ବାକି ଅଛି ସବୁ। ଅର୍ଡ଼ର ଲକଡାଉନ ଲାଗି ଟିକେ ବୋଲିକି ଆମକୁ ଟିକେ ଡେରି ହେଇଯାଇଛେ। ବହୁତ ବଢ଼ିଆ ଖୁସି, ଏତେ ଖୁସି ଲାଗୁଛି ଯେ ଆଉ କାଣା କହିମି। ଉନ୍ନତି ମତେ ମାଙ୍କର ଯିଏ ଜଗତର ମାତା, ତାଙ୍କୁ ମତେ ଝିଅ ଭାବରେ ମିଳିଛି ବୋଲେ ମତେ ବହୁତ ଖୁସି ଲାଗୁଛି। ଏଛେନ୍ ତ ବହୁତ ଖୁସି ଲାଗୁଛନ୍ ମାଙ୍କୁ ଯେତେବେଳେ ଆମେ ଝିଅ ଭାବରେ ପାଇକି ବହୁତ ଖୁସି ଲାଗୁଛି। ଯେତେବେଳେ ଆମେ ବିଦା କରିଦେବୁ ତ ବହୁତ ଦୁଃଖ ଲାଗ୍ବା। ଯେନ୍ତା ହେଲେ ବି ଝିଅ ଗୋଟେ ବିଦା କଲେ କେନ୍ତା ଲାଗ୍ସି ସବୁ ମାଙ୍କୁ, ସେନ୍ତା ଦୁଃଖ ଲାଗ୍ବ।
ସବୁ ତ ଅର୍ଡ଼ର ଦିଆହେଇଛେ, ଆଉ ଦିନେ ଦୁଇ ଦିନ ଭିତରେ ସବୁ ପ୍ରାୟ ପହଞ୍ଚିଯିବା ସବୁ। ବହୁତ ବଢ଼ିଆ ଲାଗୁଛି, ବହୁତ ବହୁତ।
ଆପଣ ଲକଡାଉନ ଆଗରୁ ଅନ୍ୟ ବର୍ଷ ଭଳି ଅଲଗା କିଛି ଭାବିଥିଲେ, ଏ ବର୍ଷ ଲକଡାଉନରେ କ'ଣ ଭାବିଛନ୍ ଆପଣ?
ଲକଡାଉନ ଲାଗି ଟିକେ ଆମକୁ ଇଏ ହେଇଗଲା, ଯେତେ ଆମର ଗେଷ୍ଟ ଆସିବାର କଥା ସବୁ ନାଇଁ ଆସିପାରେ। ଆଉ ଆଗର ଲେଖେ ହେଇଥିତା ବୋଲେ ବହୁତ ଭଲ ହେଇଥିତା। ପହରା ପହରା ବହୁତ
ମୁଇଁ ପାର୍ବତୀ ଭଗବାନଙ୍କର ତାଙ୍କ ଭଉଣୀ ହିସାବରେ ସୌଭାଗ୍ୟ ପାଇଛେ ହେବାର୍ ଲାଗି ତାଙ୍କର ଭଉଣୀ।
ଉପରେ ଉପରେ
ମୁଇଁ ଭଗବାନକେ ଏଇଟା ପହଲା ପ୍ରେ କରମି କି ଆମକୁ କରୋନା ମହାମାରୀନୁ ଆମକୁ ଜଲ୍ଦି ସେ ଜଲ୍ଦି ମୁକ୍ତି ମିଳିଯାଉ, ଯେଥିଲାଗି କି ଆମେ ନେକ୍ସଟ ଯାତ୍ରାରେ କରୋନା ଏଇ ଶୀତଲ ଷଷ୍ଠୀ ଯାତ୍ରା ଆମେ ଦେଖିପାରମୁ ଆଉ ଆମ ରାସ୍ତାରେ ଯାଉଛେ ସବୁଥର ସେଟା ସବୁ ଏନ୍ଜୟ କରିପାରମୁ ଆମେ।
ହଁ। ହଁ।
ଏଥର ଆମେ ବହୁତ ଖୁସି ଅଛୁ, କାହିଁକି ଆମେ ପହଲା ଥର ଆମେ ମାଙ୍କୁ ବିହା କରୁଛୁ ଆମ ଘରେ ଆଉ ସମସ୍ତେ ଆସି ସାରିଲେନ ଆଉ ଏଇ ମ୍ୟାରେଜ ଲାଗି, ଆଉ ବହୁତ ଖୁସି ଲାଗୁଛି।
ବହୁତ ଖୁସିର ଟାଇମ୍ ଏ। ଇ ଯେନ୍ ଦୁଃଖ ଟାଇମ୍ ଆସିଛେ, ଏଇ ହିସାବରେ ଏଇ ଟାଇମ୍ରେ ଯଦି ଆମକୁ ମାର ଭାଇ ହିସାବରେ ମତେ ମିଲୁଛି ହେଲେ ବହୁତ ଗ୍ରେଟଫୁଲ୍ ଫିଲ୍ କରୁଛି। ଆଉ ପ୍ରସ୍ତୁତି ହିସାବରେ ସବୁ ଜିନିଷ କିଣା ବିକା ହେଇସାରିଲାନ, ବାକି ଲକଡାଉନ ଗାଇଡ଼ଲାଇନ୍ ଲାଗି ଟିକେ ସେ ଡିଲେ ହେଇଯାଇଛି। ବାକି ପ୍ରାୟ ଜିନିଷ ଆସି ସାରିଲାନ ଆଉ ମେନ୍ ଖାଲି ଜୁଏଲାରୀଟା ଅଛି, ବାକି ସବୁ ଗେଷ୍ଟ ବି ରେଡ଼ି ହେଇସାରିଲେନ। ଯେଉଁ ଗାଇଡ଼ଲାଇନ୍ ହିସାବରେ କୁହାହେଇଛେ କାର୍ଡ଼ ଛପାଇକରି ଅଧା ଡକା ବି ଗଲାନ। ବାକି ହେଇ ହିସାବରେ ଆମେ ସବୁ କୋଭିଡ଼କୁ ଦେଖିକି ତାଙ୍କର ଗାଇଡ଼ଲାଇନ୍ ହିସାବରେ ସବୁ ପାଳନ କରିକି ଚାଲିଛୁ। ଯୋଡ଼େ ନାନୀ ବାହାଘର ହେଇସାରିଲାଣି, ଏଇଟା ମୋ 3 ନମ୍ବର ନାନୀ ହିସାବରେ ହେବେ। ଗୋଟେ ଅଲଗା ହିସାବର ଏକ୍ସାଇଟମେଣ୍ଟ ଅଛି। ଆଉ ସରିଲା ବି ତା ଉପରେ ଡେଫିନେଟଲି ଚାନ୍ସ ମିଳିଲେ ତ ଛାଡ଼େ ନାହିଁ ଯେ।
ଆଜିର ଭିଡିଓନେ ଆପଣମାନେ ଦେଖୁଥିଲେ ଆମେ କନ୍ୟା ପିତାମାତାଙ୍କର ପ୍ରତିକ୍ରିୟା ନଉଥିଲା। ଝିଅକେ ଗୋଟେ ବିଦା କଲା ବେଲକେ ବାପା ମା ମାନେ ଯେନ୍ତା ହିସାବେ ପ୍ରସ୍ତୁତି କରିଥିସନ୍, ଠିକ ସେନ୍ତା ମା ପାର୍ବତୀଙ୍କୁ ଝିଅ ହିସାବରେ ପାଇକରି ସେମାନେ ବହୁତ ଖୁସି ଅଛନ୍ ଆଉ ମାଙ୍କର ବିହାଘର ଲାଗି ପ୍ରାକ୍ ପ୍ରସ୍ତୁତି ସବୁ ମୂଲ କରିଛନ୍। ତ ଆଜିର ଭିଡିଓନେ ଏତ୍କି ଥିଲା। ଆଜିର ଭିଡିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡିଓକେ ଫେସବୁକରେ ଦେଖୁଛନ୍ ତ ଆମର ପେଜକେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲକେ ସବସ୍କ୍ରାଇବ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରଖୁଛେଁ, ଜୁହାର।